ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ବଡ଼ ଖବର, ଦେଶ ବିଦେଶର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ପାଇଁ ଫି ବାର୍ଷିକ 1 ଲକ୍ଷ ଡଲାରକୁ ବୃଦ୍ଧି କରିବା ପାଇଁ ଏକ ଘୋଷଣାପତ୍ରରେ ସ୍ୱାକ୍ଷର କରିଛନ୍ତି, ଯାହାକୁ ଆମେରିକୀୟ ଆଇନ ପ୍ରଣୟକ ଏବଂ ସମ୍ପ୍ରଦାୟ ନେତାମାନେ ବେପରୁଆ ଏବଂ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ଆମେରିକାରେ ଭାରତୀୟ ବୃତ୍ତିଗତମାନଙ୍କୁ ପ୍ରତିକୂଳ ଭାବରେ ପ୍ରଭାବିତ କରିପାରେ। ଟ୍ରମ୍ପ ଶୁକ୍ରବାର କିଛି ଅଣ ପ୍ରବାସୀ ଶ୍ରମିକଙ୍କର ପ୍ରବେଶ ଉପରେ କଟକଣା ଘୋଷଣାପତ୍ରରେ ସ୍ୱାକ୍ଷର କରି କହିଛନ୍ତି ଯେ H-1B visa କାର୍ଯ୍ୟକ୍ରମର ଅପବ୍ୟବହାର ଏକ ଜାତୀୟ ସୁରକ୍ଷା ବିପଦ। ପରବର୍ତ୍ତୀ ଖବର, ଶିଳ୍ପ ସଂଗଠନ ନାସ୍କମ୍ ଶନିବାର କହିଛି ଯେ H-1B visa ଆବେଦନ ଶୁଳ୍କକୁ 1 ଲକ୍ଷ ଡଲାରକୁ ବୃଦ୍ଧି କରିବା ପାଇଁ ଆମେରିକାର ପଦକ୍ଷେପ ଭାରତର ପ୍ରଯୁକ୍ତିବିଦ୍ୟା ସେବା କମ୍ପାନୀଗୁଡ଼ିକୁ ପ୍ରଭାବିତ କରିବ, କାରଣ ଅନସୋର ପ୍ରକଳ୍ପ ପାଇଁ ବ୍ୟବସାୟ ନିରନ୍ତରତା ବାଧାପ୍ରାପ୍ତ ହେବ, ଯାହାକୁ ସମାୟୋଜନ ଆବଶ୍ୟକ ହୋଇପାରେ। ଶୀର୍ଷ ସଂସ୍ଥା ସେପ୍ଟେମ୍ବର 21 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟାନ୍ୱୟନ ସମୟସୀମା ଉପରେ ମଧ୍ୟ ଚିନ୍ତା ପ୍ରକାଶ କରି କହିଛି ଯେ ଗୋଟିଏ ଦିନର ସମୟସୀମା ବିଶ୍ୱର ବ୍ୟବସାୟ, ବୃତ୍ତିଗତ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯଥେଷ୍ଟ ଅନିଶ୍ଚିତତା ସୃଷ୍ଟି କରେ। ପରବର୍ତ୍ତୀ ଖବର, ଏହି ସପ୍ତାହରେ ବିଶ୍ୱ ନେତାମାନେ ନ୍ୟୁୟର୍କରେ ଏକତ୍ରିତ ହେବେ, ଯାହାର ମୁଖ୍ୟ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସଭାମଞ୍ଚକୁ ଫେରିବା, ଗାଜା ଏବଂ ୟୁକ୍ରେନରେ ଯୁଦ୍ଧ, ପାଲେଷ୍ଟାଇନ ରାଷ୍ଟ୍ର ମାନ୍ୟତାକୁ ପାଶ୍ଚାତ୍ୟ ରାଷ୍ଟ୍ରର ମାନ୍ୟତା ବୃଦ୍ଧି ଏବଂ ଇରାନ ସହିତ ପରମାଣୁ ଉତ୍ତେଜନା। ଏହି ବୈଠକରେ ବିଶ୍ୱ ନେତାମାନେ ମିଳିତ ହେବେ। ପରବର୍ତ୍ତୀ ଖବର, ଆମେରିକା ନ୍ୟୁୟର୍କ ଯାତ୍ରା ପାଇଁ ଭିସା ଦେବ ନାହିଁ ବୋଲି କହିବା ପରେ ଶୁକ୍ରବାର ଦିନ ଜାତିସଂଘ ସାଧାରଣ ପରିଷଦ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବ୍ବାସଙ୍କୁ ଭିଡିଓ ମାଧ୍ୟମରେ ଆସନ୍ତା ସପ୍ତାହରେ ବିଶ୍ୱ ନେତାମାନଙ୍କର ବାର୍ଷିକ ସମାବେଶକୁ ସମ୍ବୋଧିତ କରିବାକୁ ଅନୁମତି ଦେବା ପାଇଁ ଭୋଟ ଦେଇଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର ଦିନ କହିଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେପ୍ଟେମ୍ବର 22 ଓ 23 ପର୍ଯ୍ୟନ୍ତ ମରକ୍କୋର 2 ଦିନିଆ ସରକାରୀ ଗସ୍ତରେ ଯିବେ। ସେ ଦେଶର ଜାତୀୟ ପ୍ରତିରକ୍ଷା ମନ୍ତ୍ରୀ ଆବଦେଲଟିଫ ଲୌଡିଙ୍କ ନିମନ୍ତ୍ରଣରେ ଏହି ଗସ୍ତ କରିବେ। ପରବର୍ତ୍ତୀ ଖବର, ଦୁବାଇରେ ଅନୁଷ୍ଠିତ ଜାତିସଂଘ ଏଜେନ୍ସିର 28ତମ କଂଗ୍ରେସରେ ଭାରତକୁ ୟୁନିଭର୍ସାଲ ପୋଷ୍ଟାଲ ୟୁନିୟନର ପ୍ରଶାସନ ପରିଷଦ ଏବଂ ପୋଷ୍ଟାଲ ଅପରେସନ୍ସ ପରିଷଦ ପାଇଁ ପୁନଃ ନିର୍ବାଚିତ କରାଯାଇଛି ବୋଲି ସରକାର ଶୁକ୍ରବାର ଦିନ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ କାନାଡା ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ପାଇଁ ଏକ ସହଯୋଗୀ ଆଭିମୁଖ୍ୟ ଗ୍ରହଣ କରିବାକୁ ରାଜି ହୋଇଛନ୍ତି, ଯେଉଁଥିରେ ଆତଙ୍କବାଦ ଏବଂ ଆନ୍ତର୍ଦେଶୀୟ ଅପରାଧର ମୁକାବିଲା ପାଇଁ ଘନିଷ୍ଠ ଭାବରେ କାମ କରିବା ଅନ୍ତର୍ଭୁକ୍ତ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଶନିବାର ଦିନ କହିଛି। ପରବର୍ତ୍ତୀ ଖବର, ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଶନିବାର ଦିନ କହିଛି ଯେ ଉପଭୋକ୍ତା ବ୍ୟାପାର ବିଭାଗ ପରବର୍ତ୍ତୀ ପିଢ଼ିର ଜିଏସଟି ସଂସ୍କାର 2025ର ଅଂଶ ଭାବରେ ଜାତୀୟ ଉପଭୋକ୍ତା ହେଲ୍ପଲାଇନରେ ଜିଏସଟି ଅଭିଯୋଗ ସମାଧାନକୁ ସକ୍ଷମ କରିଛି। ପରବର୍ତ୍ତୀ ଖବର, ମାଲାୟାଲମ ସୁପରଷ୍ଟାର ମୋହନଲାଲଙ୍କୁ ଭାରତୀୟ ସିନେମାରେ ତାଙ୍କର ପ୍ରତୀକାତ୍ମକ ଅବଦାନ ପାଇଁ ପ୍ରତିଷ୍ଠିତ ଦାଦାସାହେବ ଫାଲକେ ପୁରସ୍କାର 2023 ପ୍ରଦାନ କରାଯାଇଛି। ମାଲାୟାଲମ, ତାମିଲ, ତେଲୁଗୁ, ହିନ୍ଦୀ ଏବଂ କନ୍ନଡ଼ରେ 4 ଦଶନ୍ଧିରୁ ଅଧିକ ସମୟ ଧରି ଚଳଚ୍ଚିତ୍ର ଅଭିନୟ କରି ମୋହନଲାଲଙ୍କର ଅତୁଳନୀୟ ପ୍ରତିଭା ଏବଂ ବହୁମୁଖୀ ପ୍ରତିଭା ପିଢ଼ିକୁ ପ୍ରେରଣା ଦେଇଆସୁଛି। ପରବର୍ତ୍ତୀ ଖବର, ବାଣିଜ୍ୟ ମନ୍ତ୍ରଣାଳୟ ଶୁକ୍ରବାର ଦିନ କହିଛି ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତି ପାଇଁ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଅକ୍ଟୋବର 13 ଏବଂ 14ରେ ନୂଆଦିଲ୍ଲୀରେ କରିବେ। ପରବର୍ତ୍ତୀ ଖବର, ଏଣିକି ରେଲୱେ ଷ୍ଟେସନରେ ମିଳୁଥିବା ରେଲ ନୀରର ଗୋଟିଏ ଲିଟର ପାଣି 15 ଟଙ୍କା ବଦଳରେ କେବଳ 14 ଟଙ୍କାରେ ମିଳିବ। ରେଲୱେର ଏହି ନିଷ୍ପତ୍ତି ଦ୍ୱାରା ଯାତ୍ରୀମାନେ ଉପକୃତ ହେବେ। ରେଲୱେର ବାଣିଜ୍ୟିକ ବିଭାଗ ପକ୍ଷରୁ ଯାତ୍ରୀଙ୍କର ସୁବିଧା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କୋଣାର୍କରୁ ଭୁବନେଶ୍ୱର ଗଡ଼ିବ ଟ୍ରେନ୍। ଗୋପ, ନିମାପଡ଼ା ଦେଇ ଭୁବନେଶ୍ୱରକୁ ଗଡ଼ିବ ଟ୍ରେନ୍। ନୂଆ ରେଳ ଲାଇନ୍ ପାଇଁ ଚୂଡ଼ାନ୍ତ ସର୍ଭେକୁ ମଞ୍ଜୁରୀ ମିଳିଥିବା ବେଳେ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରେ ବିଧାନସଭା ଘେରାଉ କରିବ ବିଜେଡି। ଏଥିରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗ୍ରାମର ମୁଖିଆ ତଥା ଅନ୍ୟ ଜନପ୍ରତିନିଧି ସାମିଲ ହେବେ। ପଞ୍ଚାୟତି ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର କ୍ଷମତାକୁ ସଂକୁଚିତ କରାଯାଉଥିବା ଅଭିଯୋଗ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛି ବିଜେଡି। ପରବର୍ତ୍ତୀ ଖବର, ବର୍ତ୍ତମାନର ଲୋକସେବା ଭବନ 68 ବର୍ଷର ପୁରୁଣା, ପାର୍କିଂ ସମସ୍ୟା ରହୁଛି। ତେଣୁ ନିର୍ମାଣ ହେବ ନୂଆ ଲୋକସେବା ଭବନ। ପୂର୍ତ୍ତମନ୍ତ୍ରୀ ଏହା ସୂଚନା ଦେଇଛନ୍ତି। ମାଷ୍ଟର ପ୍ଲାନ୍ ପାଇଁ ସେତୁ ଏବଂ ନିର୍ମାଣ ନିଗମକୁ ଦାୟିତ୍ୱ ଦିଆଯାଇଛି। ମାଷ୍ଟର ପ୍ଲାନ୍ ଅନୁମୋଦନ ହେବା ପରେ ବ୍ୟୟ ଅଟକଳ ଆସିବ। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବାକୁ ବିଭାଗ ତରଫରୁ ଦିଆଯାଇଛି ଅନୁମତି। 4ଟି ନୂଆ ଠିପିଖୋଲା ମଦ ଦୋକାନ ଏବଂ 3ଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ଅଛି ପ୍ରସ୍ତାବ। ବିଧାୟକ ଅଖିଲ ଚନ୍ଦ୍ର ନାୟକଙ୍କର ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ଉତ୍ତର ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ପ୍ରତ୍ୟେକ ଜିଲ୍ଲାରେ ସୁଭଦ୍ରା ଶକ୍ତି ବଜାର ବି ପ୍ରତିଷ୍ଠା ହେବ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦଗୁଡ଼ିକୁ ବଜାରୀକରଣ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ କଟକ ମଧ୍ୟରେ ବଢ଼ୁଥିବା ଟ୍ରାଫିକ୍ ଭିଡ଼କୁ କମ୍ କରିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତ୍ରିଶୁଳିଆରେ ଦ୍ୱିତୀୟ ସେତୁ ନିର୍ମାଣକୁ ସୁନିଶ୍ଚିତ କରିଛନ୍ତି। ଏହି ପ୍ରକଳ୍ପର ମୂଲ୍ୟ 297 କୋଟି। ବର୍ତ୍ତମାନ ଟେଣ୍ଡର ପର୍ଯ୍ୟାୟରେ ଅଛି ଏବଂ 36 କ୍ୟାଲେଣ୍ଡର ମାସ ମଧ୍ୟରେ, ଅର୍ଥାତ୍ 3 ବର୍ଷ ମଧ୍ୟରେ ସମାପ୍ତ ହେବାର ଆଶା କରାଯାଉଛି। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି ଏବଂ ପ୍ରଶାସନିକ ଅନୁମୋଦନ ପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ସରୋଜ ବେହେରା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ନୂଆ ସମ୍ପାଦକ ହୋଇଛନ୍ତି। ଏସ୍ସି ଏସ୍ଟି ବିଭାଗ ଯୁଗ୍ମ ସଚିବ ଥିବା ସରୋଜଙ୍କୁ ବୋର୍ଡ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ସମ୍ପାଦକ ଦାୟିତ୍ୱରେ ଥିବା ସୋନିଆ ମିଶ୍ର ଅବକାରୀ ଅତିରିକ୍ତ କମିଶନର ହୋଇଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ହକି ଇଣ୍ଡିଆ ଶନିବାର ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପାଇଁ 23 ଜଣିଆ ଭାରତୀୟ ଜୁନିୟର ମହିଳା ହକି ଦଳ ଘୋଷଣା କରିଛି। ଏହି ଦଳ 26 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ କାନବେରାର ଜାତୀୟ ହକି କେନ୍ଦ୍ରରେ ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 28 ତାରିଖରେ ମୁମ୍ବାଇରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକ ହେବାକୁ ଯାଉଥିବାରୁ ବୋର୍ଡର ସଭାପତି ପଦ ପାଇଁ ଦୌଡ଼ କିଛି ଉଚ୍ଚ ପ୍ରୋଫାଇଲ ନାମ ରହିଥିବା ସୂଚନା। ନିର୍ବାଚନ ଅଧିକାରୀ ଏ.କେ. ଜ୍ୟୋତିଙ୍କ ଦ୍ୱାରା ସେପ୍ଟେମ୍ବର 19ରେ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକାରେ 4 ଜଣ କ୍ରିକେଟର ଏବଂ ପ୍ରଶାସକଙ୍କର ନାମ ରହିଛି। ସେମାନେ ହେଲେ ସୌରଭ ଗାଙ୍ଗୁଲି, ହରଭଜନ ସିଂ, ରଘୁରାମ ଭଟ୍ଟ ଏବଂ ଜୟଦେବ ଶାହା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।